ଜିନ୍ଦାବାଦ।
ନମସ୍କାର, ମୁଁ ପଙ୍କଜ କୁମାର ଆପଣଙ୍କୁ ସ୍ୱାଗତ କରୁଛି। ଏବେ ଏବେ ଏକ ଘଟଣା ଆଗକୁ ଆସିଛି। ନୂଆପଡ଼ା ଜିଲ୍ଲା ବୋଡ଼େନ ଥାନା ପାଟଦରା ଜଙ୍ଗଲରୁ ମାଓ କ୍ୟାମ୍ପ ଠାବ କରିଛନ୍ତି ଏସ୍ଓଜି ଟିମ୍। କମ୍ବିଂ ଅପରେସନ ବେଳେ ଛତ୍ରଭଙ୍ଗ ଦେଇଛନ୍ତି ମାଓବାଦୀ। ଜଙ୍ଗଲରେ ଏବେ ବି କମ୍ବିଂ ଅପରେସନ ଜାରି ରହିଛି। ଏ ନେଇ ସୂଚନା ଦେଇଛନ୍ତି ନୂଆପଡ଼ା ଏସ୍ପି ବିନୋଦ ଅଗ୍ରୱାଲ।
6 मई को हमको एक इनपुट आया था पाटदरा एरिया में माओवादियों का प्रेजेंस का। उसको लेके हमने एक एंटी नक्सल ऑपरेशन लॉन्च किया था 6 मई को सिक्योरिटी फोर्सेस के द्वारा और 7 मई को सुबह 11:45 बजे के आसपास दिन में हमारे सिक्योरिटी फोर्सेस ने एक नक्सल कैंप वहाँ पे डिटेक्ट किया। माओवादियों ने पुलिस वालों के ऊपर फायरिंग खोला और सेल्फ डिफेंस में और अपने आप को बचाते हुए पुलिस वालों ने बहुत ही बहादुरी के साथ उसका जवाब दिया उनको। एंड वहाँ पे घना जंगल का फ़ायदा लेते हुए माओवादी वहाँ से भाग गए। एक्सचेंज ऑफ फायर के बाद जब वहाँ पे सर्चिंग ऑपरेशन हुआ तो कई सारे उनके सामान, जैसे कि haversack, solar plate, literature, rifle sling, कुछ डेली नीड्स के आइटम, इस तरीके की काफ़ी सारी चीज़ें बरामद हुई हैं और फर्दर अभी कोम्बिंग ऑपरेशन उस एरिया में अभी भी जारी है।
ସୂଚନାଯୋଗ୍ୟ ଯେ ଗତ 7 ତାରିଖରେ ବୋଡ଼େନ ଥାନା ପାଟଦରା ସୁରକ୍ଷିତ ଜଙ୍ଗଲ ଭିତରେ ମାଓ କ୍ୟାମ୍ପ କରି ମାଓବାଦୀ ରହୁଥିବା କୌଣସି ସୂତ୍ରରୁ ଖବର ପାଇବା ପରେ ଆରମ୍ଭ ହୋଇଥିଲା କମ୍ବିଂ ଅପରେସନ। ଶୁକ୍ରବାର ପାଖାପାଖି ଦିନ 12ଟା ସମୟରେ ପାଟଦରା ଜଙ୍ଗଲ ଭିତରେ ଏସ୍ଓଜି ଯବାନମାନେ କମ୍ବିଂ ଅପରେସନ ସମୟରେ ମାଓବାଦୀମାନେ ପ୍ରଥମେ ଗୁଳି ଚଳାଇବା ଆରମ୍ଭ କରିଥିଲେ। ପରେ ଏସ୍ଓଜି ଯବାନମାନେ ଗୁଳି ଚାଳନା କରିଥିଲେ। ଏହାପରେ ମାଓବାଦୀମାନେ ସେଠାରୁ ଛତ୍ରଭଙ୍ଗ ଦେଇଥିଲେ। ମାଓ କ୍ୟାମ୍ପ ସୋଲାର, ଭୁଜଳ, ଭୁଜାଲି, ଗାତି, କୋଡ଼ି, ଜୋତା, ଖାଦ୍ୟ ସାମଗ୍ରୀ, ମାଓ ପୁସ୍ତକ ସହ ଅଟକ ରହିଛନ୍ତି। ମାଓ ସାମଗ୍ରୀ ମଧ୍ୟ ଜବତ କରାଯାଇଛି। ନୟାଗଡ଼ରୁ ମେଘନାଥ ନାୟକଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ। ନମସ୍କାର।
ଆପଣଙ୍କ ଅଞ୍ଚଳର ସଠିକ୍ ନିରପେକ୍ଷ ଖବର ଜାଣିବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ନମସ୍କାର, ଜନତା ଜିନ୍ଦାବାଦ।
ଜନତା ଜିନ୍ଦାବାଦ।